ପଶ୍ଚିମବଙ୍ଗ ରାଜନୀତିରେ ମୁସଲିମ ଭୋଟ ବ୍ୟାଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ମୁସଲିମ ଜନସଂଖ୍ୟାର 30% ସମର୍ଥନ ସହିତ ବାମପନ୍ଥୀମାନେ 34 ବର୍ଷ ଧରି ବଙ୍ଗଳାରେ ଶାସନ କରିଥିଲେ। ବାମପନ୍ଥୀଙ୍କ ପତନ ପରେ ମୁସଲିମ ଭୋଟ ମମତା ବାନାର୍ଜୀଙ୍କ ଆଡ଼କୁ ଗତି କରିଥିଲା ଏବଂ ପୂର୍ବ ନିର୍ବାଚନରେ ମୁସଲିମ ଭୋଟ ତାଙ୍କ ସହିତ ଏକଜୁଟ ହୋଇ ରହିଥିଲା। ତଥାପି 2024 ବିଧାନସଭା ନିର୍ବାଚନରେ ବଙ୍ଗଳାର ମୁସଲିମ ଭୋଟ ବ୍ୟାଙ୍କ ବିଭାଜିତ ହୋଇଥିଲା। ଏହି ବିଭାଜନରେ ଫଳସ୍ୱରୂପ ବଙ୍ଗଳାରେ କ୍ଷମତା ମମତା ବାନାର୍ଜୀଙ୍କ ହାତରୁ ଖସିଯାଉଥିବା ପରି ମନେ ହେଉଥିଲା ଏବଂ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ ପାଇଁ ଅଗ୍ରସର ହେଉଛି। ମାଲଦା, ମୁର୍ଶିଦାବାଦ, ଉତ୍ତର 24 ପରଗଣା ଏବଂ ଦକ୍ଷିଣ 24 ପରଗଣା ଭଳି ଜିଲ୍ଲାରେ ମୁସଲିମ ଭୋଟ ବ୍ୟାଙ୍କର ଦୃଢ଼ ନିର୍ବାଚନୀ ପ୍ରଭାବ ରହିଛି। ପୂର୍ବ ନିର୍ବାଚନରେ ଅଞ୍ଚଳଗୁଡ଼ିକର ନିରନ୍ତର ଭାବରେ ଟିଏମସିକୁ ବହୁମତ ଦେଇଛି, କିନ୍ତୁ ଏହି ନିର୍ବାଚନରେ ଏହି ଜିଲ୍ଲାଗୁଡ଼ିକରେ ବିଜେପିକୁ ଭୋଟରଙ୍କ ଆଶୀର୍ବାଦ ଅଧିକ ମିଳିଛି, ଯାହା ମୁସଲିମ ଭୋଟ ବ୍ୟାଙ୍କର ପରିବର୍ତ୍ତନ ଏବଂ ବିଭାଜନର ସ୍ପଷ୍ଟ ସଂକେତ। ବଙ୍ଗଳାରେ ମମତା ବାନାର୍ଜୀଙ୍କ ପତନର ଏକ ପ୍ରମୁଖ କାରଣ ମୁସଲିମ ଭୋଟ ବ୍ୟାଙ୍କର ବିଭାଜନ ବୋଲି ବିଶ୍ୱାସ କରାଯାଏ। ମୁର୍ଶିଦାବାଦରେ ବାବ୍ରି ମସଜିଦର ଶିଳାନ୍ୟାସ କରି ଶିରୋନାମା ସୃଷ୍ଟି କରିଥିଲେ ହୁମାୟୁନ କବିର ଅସଦୁଦ୍ଦିନ ଓୱେସୀଙ୍କ ଦଳ ଅଲ୍ ଇଣ୍ଡିଆ ମଜଲିସେ ଇତ୍ତେହାଦୁଲ ମୁସଲିମିନ୍ ଏଆଇଏମ୍ଆଇଏମ୍ ଏବଂ ପିରଜାଦା ନୌସାଦା ସିଦ୍ଦିକୀଙ୍କ ଦଳ ଆଇଏସ୍ଏଫ୍ ଏହି ବିଭାଜନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହି ଦଳଗୁଡ଼ିକ ନିର୍ବାଚନ ସମୟରେ ଏମିତି ଏକ ନ୍ୟାରେଟିଭ୍ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ଯେ ମମତା ବାନାର୍ଜୀ ମୁସଲିମମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି ଏବଂ ମମତା ବାନାର୍ଜୀ ଏବଂ ତାଙ୍କ ଦଳ ମୁସଲିମମାନଙ୍କ ସ୍ୱାର୍ଥରେ ନାହାନ୍ତି। ଏହି କାହାଣୀ ନିର୍ବାଚନ ଫଳାଫଳରେ ମଧ୍ୟ ପ୍ରତିଫଳିତ ହେଉଛି। ପୂର୍ବତନ ମନ୍ତ୍ରୀ ହୁମାୟୁନ କବିର ମମତା ବାନାର୍ଜୀଙ୍କ ଉପରେ କ୍ଷୋଭ ପ୍ରକାଶ କରି ନିର୍ବାଚନ ପୂର୍ବରୁ ଆମ ଜନତା ଉନ୍ନୟନ ପାର୍ଟି ଏଜେୟୁପି ନାମରେ ଏକ ନୂତନ ଦଳ ଗଠନ କରିଥିଲେ। ବାବ୍ରି ମସଜିଦ ଭିତ୍ତିପ୍ରସ୍ତର ସ୍ଥାପନ ପ୍ରସଙ୍ଗରେ ତାଙ୍କୁ ତୃଣମୂଳ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। ହୁମାୟୁନ କବିର ରାଜ୍ୟର 294 ଆସନ ମଧ୍ୟରୁ 115ଟିରେ ପ୍ରାର୍ଥୀ ଦେଇଥିଲେ। ସେ ଦୁଇଟି ମୁର୍ଶିଦାବାଦ ଆସନ ରେଜିନଗର ଏବଂ ନାଓଦାରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରାରମ୍ଭିକ ଟେଣ୍ଟରେ ହୁମାୟୁନ କବିର ଉଭୟ ଆସନରେ ଆଗୁଆ ଥିବା ଦେଖାଯାଇଥିଲା। ବାବ୍ରି ମସଜିଦ ପୁନର୍ନିର୍ମାଣର ପ୍ରତିଶ୍ରୁତି ଦେଇ ହୁମାୟୁନ କବିର ଯେପରି ମୁସଲମାନମାନଙ୍କୁ ତାଙ୍କ ଚାରିପାଖରେ ଏକତ୍ରିତ କରିଥିଲେ, ତାହା ମମତା ବାନାର୍ଜୀଙ୍କ ମୁସଲିମ ଭୋଟ ବ୍ୟାଙ୍କକୁ କ୍ଷତି ପହଞ୍ଚାଇଛି। ଅନ୍ୟପକ୍ଷରେ ବିହାର ନିର୍ବାଚନରେ ଦୃଢ଼ ପ୍ରଦର୍ଶନ ପରେ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରାର୍ଥୀ ଦେଇଥିଲା। ପ୍ରାରମ୍ଭରେ ଓୱେସୀ ହୁମାୟୁନ କବିରଙ୍କ ଦଳ ସହିତ ଏକ ମେଣ୍ଟ ଗଠନ କରିଥିଲେ, କିନ୍ତୁ ହୁମାୟୁନ କବିରଙ୍କ ଏକ ଭିଡିଓ ଭାଇରାଲ ହେବା ପରେ ଓୱେସୀ ତାଙ୍କ ସହିତ ସମ୍ପର୍କ ଛିନ୍ନ କରିଥିଲେ। ଓୱେସୀଙ୍କ ଦଳ 12ଟି ଆସନରେ ପ୍ରାର୍ଥୀ ଦେଇଥିଲା। ଯଦିଓ ଓୱେସୀଙ୍କ ଦଳ ଏହି ନିର୍ବାଚନରେ ଅଧିକ ଭୋଟ ପାଇବାର ସମ୍ଭାବନା ନାହିଁ, କିନ୍ତୁ ଓୱେସୀଙ୍କ କାହାଣୀ ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ ପ୍ରତି ମୁସଲିମମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଥିଲା। ସେହିପରି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଦଳ 2008 ମସିହାରେ ଦକ୍ଷିଣ 24 ପରଗଣା ଜିଲ୍ଲାରେ ନିର୍ବାଚନୀ ବିଜୟ ଆରମ୍ଭ କରିଥିଲା, ଯେଉଁଠାରେ ଟିଏମସି ପ୍ରଥମ ଥର ପାଇଁ ଜିଲ୍ଲା ପରିଷଦ ଦଖଲ କରିଥିଲା। ଦକ୍ଷିଣ 24 ପରଗଣାରେ ମଧ୍ୟ ଭାଙ୍ଗରରେ ପିରଜାଦା ନୌସାଦ ସିଦ୍ଦିକୀଙ୍କ ଭାଙ୍ଗର ଆସନ ଜିତି ମମତା ବାନାର୍ଜୀଙ୍କୁ ଏକ ବଡ଼ ଝଟକା ଦେଇଥିଲା। ପିରଜାଦା ଆବାସ ସିଦ୍ଦିକ ବଙ୍ଗଳାର ଜଣେ ପ୍ରମୁଖ ମୁସଲିମ ଧାର୍ମିକ ନେତା। ସେ 2021 ମସିହାରେ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ଆଇଏସ୍ଏଫ୍ ଦଳ ପ୍ରତିଷ୍ଠା କରିଥିଲେ। ଫୁରଫୁରା ଶରୀଫ ଦରଗାରେ ଜଣେ ପ୍ରମୁଖ ଧର୍ମଗୁରୁ ଭାବରେ ସେ 2021 ବଙ୍ଗଳା ବିଧାନସଭା ନିର୍ବାଚନରେ ପ୍ରଭାବିତ କରିବା ପାଇଁ ରାଜନୀତିରେ ପ୍ରବେଶ କରିଥିଲେ। ସଂଖ୍ୟାଲଘୁ, ଦଳିତ ଏବଂ ଅବହେଳିତ ସମ୍ପ୍ରଦାୟ ପାଇଁ ଓକିଲାତି କରିଥିଲେ ଏବଂ ବାମପନ୍ଥୀମାନଙ୍କ ସହିତ ଏକ ମେଣ୍ଟ ଗଠନ କରିଥିଲେ। ଆବାସ ସିଦ୍ଦିକୀଙ୍କ ଭାଇ ନୌସାଦ ସିଦ୍ଦିକ 2021 ମସିହାରେ ତୃଣମୂଳ କଂଗ୍ରେସର ଗଡ଼ରେ ଜିତିଥିଲେ ଏବଂ ଏଥର ପୁଣି ଥରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ଆଇଏସ୍ଏଫ୍ ପ୍ରାର୍ଥୀ ନୌସାଦ ସିଦ୍ଦିକ ଭାଙ୍ଗରରେ ତୃଣମୂଳ ପ୍ରାର୍ଥୀ ସୌକତ ମୋଲ୍ଲାଙ୍କ ସହ ମୁକାବିଲା କରିଛନ୍ତି ଏବଂ ଅନେକ ରାଉଣ୍ଡରେ ପଛରେ ରହିବା ପରେ ଏବେ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି। ଗ୍ରାମୀଣ ବଙ୍ଗରେ ମୁସଲିମ ଭୋଟ ଗତିଶୀଳତାକୁ ପରିବର୍ତ୍ତନ କରିବାରେ ସେମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରାଯାଇଛି। ମମତା ବାନାର୍ଜୀଙ୍କ ଦଳ ପ୍ରତି ମୁସଲିମ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବାରେ ଏହି ନେତାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। Bureau report, news alert 24x7।